ସିଆଇଟିୟୁ ପକ୍ଷରୁ ରେଲୱେ ଘରୋଇକରଣ ବିରୁଦ୍ଧରେ ବିକ୍ଷୋଭ। ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ସିଆଇଟିୟୁ ପକ୍ଷରୁ ରେଲୱେ ଘରୋଇକରଣକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ସିଆଇଟିୟୁ ଡାକରାରେ ଆଜି ସମସ୍ତ ରେଳ ଷ୍ଟେସନରେ ଘରୋଇକରଣ, ବରିଷ୍ଠ ନାଗରିକ ସୁବିଧା, ରେଳ ଲାଇନକୁ ସଠିକ୍ ମରାମତି କରିବା, ଭଡ଼ା ବୃଦ୍ଧି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କମ୍ରେଡ ରାଜକିଶୋର ଲେଙ୍କାଙ୍କ ସଭାପତିତ୍ୱରେ ଆଜି ବାଲେଶ୍ୱର ରେଳ ଷ୍ଟେସନ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସିଆଇଟିୟୁର ଜିଲ୍ଲା ଆବାହକ କମ୍ରେଡ ବିଜୟ ପାତ୍ର, ଓଡ଼ିଶା କୃଷକ ସଭାର ରାଜ୍ୟ କମିଟି ସଭ୍ୟ କମ୍ରେଡ ପ୍ରେମରଞ୍ଜନ ପାତ୍ର, ପ୍ରଶାନ୍ତ ରାୟ, ରାଜକିଶୋର ପାତ୍ର, ଶେଖ ମହୁରୀ ମହମ୍ମଦ, ସନାତନ ଜେନା, ଦିଲୀପ କର, କମଳାକାନ୍ତ ବାରିକ, ମୋହନ ବାରିକ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। Bureau report, Odisha News Express.